କଡ଼ାକଡ଼ି ହେବ ଅଧ୍ୟାପକଙ୍କ ଉପସ୍ଥାନ। ଦିନକୁ 7 ଘଣ୍ଟା ଶିକ୍ଷାନୁଷ୍ଠାନରେ ରହିବା ବାଧ୍ୟ। ମାସିକିଆ ରିପୋର୍ଟ ରଖିବ ଉଚ୍ଚଶିକ୍ଷା ବିଭାଗ। ସେହିପରି ଶିକ୍ଷାର୍ଥୀଙ୍କ ଉପସ୍ଥାନ 75%ର ବି ତଥ୍ୟ ରଖିବ ବିଭାଗ। 75% ଉପସ୍ଥାନରୁ କମ୍ ଶିକ୍ଷାର୍ଥୀଙ୍କ ତଥ୍ୟ ବି ରଖାଯିବ। ଏମସିଏଲ୍ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ୟୁପିଏସ୍ସି ସିଭିଲ ସର୍ଭିସ ଲାଗି କୋଚିଂ ଦିଆଯିବ। ଆଇଏଏସ୍ ଓ ଓଏଏସ୍ ଅଫିସରମାନେ ଆଶାୟୀ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରିବାକୁ ଯୋଜନା କରାଯାଇଛି। ଅନ୍ୟପଟେ ରାଜ୍ୟରେ ନୂଆ ଡିଗ୍ରୀ କଲେଜ ନ ଖୋଲିବାକୁ ଓ ସିଟ୍ ନ ବଢ଼ାଇବାକୁ ଗତ 16 ତାରିଖରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିୟମ ପାଳନ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ପାଇଁ ଏହା କରାଯାଇଛି। ପ୍ରଦର୍ଶନ ଟ୍ରାକିଂ ସେଲ୍ ଅଧ୍ୟାପକମାନଙ୍କ 7 ଘଣ୍ଟା ଉପସ୍ଥିତିର ରିପୋର୍ଟ ମନିଟର କରିବ। ସେହିପରି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ 75% ଉପସ୍ଥିତି କଡ଼ାକଡ଼ି ଭାବେ ଦେଖାଯିବ।
ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ପାଠ ପଢ଼ିପାରିବେ, ତେଣୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ବିଭାଗ ତରଫରୁ। ନିଶ୍ଚୟ ରହିବେ, ବାୟୋମେଟ୍ରିକ୍ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିବୁ, ତାକୁ କାର୍ଯ୍ୟକାରୀ କରାଯିବ।
କିଛିଦିନ ତଳେ ଅଧ୍ୟକ୍ଷ କର୍ମଶାଳାରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ କଲେଜ ଉପସ୍ଥିତି ନେଇ ବିସ୍ତୃତ ଆଲୋଚନା ହୋଇଥିଲା, ଯେଉଁଥିପାଇଁ ଅଧ୍ୟାପକ ମହଲରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ପୂର୍ବରୁ ଏହି ନିୟମ ଥିଲା, ହେଲେ ଏବେ ଅନେକ କଲେଜରେ ଅଧ୍ୟାପକ ଅଭାବରୁ ଚାପରେ ପଡ଼ି ଅଧିକ କ୍ଲାସ୍ ନେଉଛନ୍ତି। ଅନ୍ୟ ଅଧ୍ୟାପକ ଏହି ଚାପ ଯୋଗୁଁ ସେମାନେ ଅଧିକାଂଶ ସମୟରେ କଲେଜରେ ରୁହନ୍ତି ନାହିଁ। ଏହାକୁ ପୂରଣ କରିବା ଦିଗରେ ବି ମତାମତ ଆସିଛି।
ରାଜ୍ୟ ସରକାର ଏ ଯେଉଁ ନିୟମକୁ ଆମେ ବିରୋଧ କରିବା ପାଇଁ ଚାହୁଁନୁ। ପିଲା ରହିଲେ ତ ପିଲାଙ୍କୁ ଆଗେ ପିଲାଙ୍କ ପାଇଁ ନିୟମ କରାଯାଉ, ପିଲା ରୁହନ୍ତୁ, ତାପରେ ଏ ନିୟମ କରାଯାଉ। ଦ୍ୱିତୀୟତଃ କଥା ହେଉଛି ଯେ ଏଇଟା ବହୁତ ପୁରୁଣା ଦିନ ନିୟମକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାହେଉଛି। ବର୍ତ୍ତମାନ ଦେଖନ୍ତୁ, କୋରାପୁଟର ଯଦି 7 ଘଣ୍ଟା ରହିବେ, 10ଟାରୁ 5ଟା ପର୍ଯ୍ୟନ୍ତ ରହିବେ, ଶୀତ ଦିନେ ସେ ଅନ୍ଧାର ହେଇଯାଉଛି।
7 ଘଣ୍ଟାରେ କ'ଣ କ'ଣ କରିବେ ଅଧ୍ୟାପକ, ଏଥିପାଇଁ ଏକ ବିସ୍ତୃତ କ୍ୟାଲେଣ୍ଡର କରାଯିବ, ଯେଉଁଥିରେ ଶିକ୍ଷାଦାନ, ରିସର୍ଚ୍ଚ ଓ କଲେଜରେ ପରିଚାଳନା କାମ ସମେତ ଅନ୍ୟ କାମର ସମୟ ଖସଡ଼ା ରହିବ। ସେହିପରି ଅଧ୍ୟାପକ ପଦ ପୂରଣ ନେଇ ବି ସମସ୍ତ ବ୍ୟବସ୍ଥା କରିଚାଲିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।